ମହାଲକ୍ଷ୍ମୀ ଆଜି ଜଗନ୍ନାଥଙ୍କୁ ବହୁତ ଖୋଜୁଛନ୍ତି। ଏ ଗଲେ କୁଆଡ଼େ? ପୁଣି ନ କହି ମା ବିମଳାଙ୍କୁ ପଚାରିଲେ, ସେ ପରା ଗଲା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବାକୁ, ରାଧା ସହ ରାସଲୀଳା କରିବାକୁ। ଲକ୍ଷ୍ମୀ ବହୁତ ରାଗିଗଲେ। ମା ବିମଳା କହିଲେ, ତୁ ଯାଉନୁ ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କୁ ପଚାରିବୁ। ଲକ୍ଷ୍ମୀ କହିଲେ, ମୁଁ ଯାଇ ସେଠି କ'ଣ କରିବି? ମହାଲକ୍ଷ୍ମୀ ବାହାରିଲେ ଗୁଣ୍ଡିଚା ମନ୍ଦିରକୁ। ମହାପ୍ରଭୁ ଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦେଇ ଶାନ୍ତ ହୋଇ ମନ୍ଦିର ଫେରିଯିବାକୁ କହିଲେ। କିନ୍ତୁ ଲକ୍ଷ୍ମୀ ଗରଗର ହୋଇ କହିଲେ, ମୁଁ ଦେଖିବି ମା ତୁମକୁ କେତେ ଦିନ ବସେଇ ଖାଇବାକୁ ଦେବେ, ତୁମେ ଶୀଘ୍ର ମନ୍ଦିରକୁ ଆସ କହି ଲକ୍ଷ୍ମୀ ରାଗ ତମତମ ହୋଇ ଗୁଣ୍ଡିଚା ମନ୍ଦିରରୁ ବାହାରି ଆସିଲେ। ସାମ୍ନାରେ ପଡ଼ିଲା ନନ୍ଦିଘୋଷ ରଥ। ତୋ ଯୋଗୁଁ ଏସବୁ ନାଟ। ଆଉ ରାଗିକି ଭାଙ୍ଗିଦେଲେ ରଥ। ଫେରି ଆସିଲେ ଶ୍ରୀମନ୍ଦିରକୁ। ରାତି ଭୋଗ ପରେ ଲକ୍ଷ୍ମୀ ଗଜପତିଙ୍କୁ କହିଲେ, ସେ କାହା ଅନୁମତିରେ ଗୁଣ୍ଡିଚା ମନ୍ଦିର ଗଲେ? ଶୀଘ୍ର ଜଗନ୍ନାଥଙ୍କୁ ଫେରେଇ ଆଣ, ଆଉ ତାଙ୍କୁ ମୁଁ 3 ଦିନ 3 ରାତି ମନ୍ଦିର ବାହାରେ ଛିଡ଼ା କରି ରଖିବି, ମନ୍ଦିରକୁ ପ୍ରବେଶ କରିବାକୁ ଦେବିନି। ବଡ଼ଦାଣ୍ଡରେ ସେମିତି ପଡ଼ି ରହିବେ। ଏହି ସ୍ୱାମୀ ସ୍ତ୍ରୀର ରାଗରୁଷା ଭଲ ପାଇବାକୁ ହେରାପଞ୍ଚମୀ କୁହାଯାଏ। ଯେଉଁଠି ଯେତେ ରାଗରୁଷା ଅଧିକ ଥାଏ, ସେଠି ଭଲ ପାଇବା ହିଁ ଅଧିକ ରହିଥାଏ। Bureau report, Sangharsh TV.